16ରୁ ଖୋଲିବ ରାଜ୍ୟର ସ୍କୁଲ। କରୋନା କଟକଣା ମଧ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଯିବେ। ଅନ୍ୟ ସ୍କୁଲ ଓ ଶିକ୍ଷାନୁଷ୍ଠାନ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ଅନଲାଇନ୍ ପାଠପଢ଼ା ଜାରି ରହିବ। ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନରେ ଏହି ସୂଚନା ଦିଆଯାଇଛି। ସେହିପରି ଜିଲ୍ଲାପାଳ ଅନୁମତି ଦେଲେ ଧର୍ମାନୁଷ୍ଠାନ ଖୋଲିପାରିବେ। ମ୍ୟୁନିସିପାଲ କମିଶନରଙ୍କ ଅନୁମତିରେ ମନ୍ଦିର ଖୋଲିପାରିବ। କୋଭିଡ-19 ସୁରକ୍ଷା ନିୟମ ମାନି ମନ୍ଦିର ଖୋଲିପାରିବେ। ସେହିଭଳି ବାହାଘର ଉପରେ କଟକଣା କିଛିଟା କୋହଳ କରାଯାଇଛି। ବାହାଘର ଭୋଜିରେ 200 ଲୋକ ଉପସ୍ଥିତ ରହିପାରିବେ। ମଣ୍ଡପ ଭିତରେ ବାହାଘର ହେଲେ କ୍ୟାପାସିଟିର 50% ଲୋକଙ୍କୁ ଅନୁମତି ମିଳିବ। ଖୋଲା ସ୍ଥାନରେ ଆକାର ଅନୁଯାୟୀ ଅନୁମତି ମିଳିବ। ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନରୁ ଅନୁମତି ଆଣିବାକୁ ହେବ। ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଅନୁମତି ଦିଆଯାଇଛି। ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ, ଥିଏଟର, ଅଡିଟୋରିୟମ ନଭେମ୍ବର 16 ତାରିଖ ଯାଏ ବନ୍ଦ ରହିବ। ବଡ଼ ଧରଣର ଧାର୍ମିକ ସମାବେଶ ଓ ରାଜନୈତିକ କାର୍ଯ୍ୟକ୍ରମ ଉପରେ ନଭେମ୍ବର 30 ପର୍ଯ୍ୟନ୍ତ କଟକଣା ରହିଛି। କେବଳ ଉପନିର୍ବାଚନ ପାଇଁ ଇଲେକ୍ସନ କମିଶନଙ୍କଠାରୁ ମିଳିଥିବା ବୈଠକକୁ ଅନୁମତି ଦିଆଯାଇଛି। କଟକଣା କେବଳ ସ୍ୱୀକୃତିପ୍ରାପ୍ତ ସୁଇମିଂ ପୁଲ୍ ଖୋଲା ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ଆନ୍ତଃରାଜ୍ୟ ଗାଡ଼ି ପରିବହନ ଉପରେ କୌଣସି କଟକଣା ରହିବ ନାହିଁ।
ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ବାହାର ଆମ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର ଏସ୍ଓପି ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।